ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଟପିକ୍ରେ କହିବି ଯେ ଆପଣ କିପରି ହ୍ୱାଟ୍ସଆପ୍ର କୌଣସି ଚାଟ୍କୁ ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଗାର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ସହିତ ଚାଟ୍ କରୁଛନ୍ତି ଆଉ ଚାହୁଁଛନ୍ତି ତାକୁ ହାଇଡ଼୍ କରି ରଖିବା ପାଇଁ, କେହି ନ ଦେଖନ୍ତୁ ସେଇ ଚାଟ୍କୁ, ତ ଫ୍ରେଣ୍ଡସ୍, ସିମ୍ପଲ୍ ଏହି ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ, ନିଶ୍ଚୟ ତାକୁ ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜାଣିଛନ୍ତି ଭିଡ଼ିଓଟି ନ ଦେଖିପାରନ୍ତୁ, କିନ୍ତୁ ଯଦି ଜାଣିନାହାନ୍ତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେରି ନକରି ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ ଏଇ ଛୋଟିଆ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଟ୍ରିକ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜାଣିଛନ୍ତି ଯେ କିପରି ଚାଟ୍ ହାଇଡ୍ କରାଯାଏ ତ ସେମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନପାରନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଚାଟ୍କୁ ହାଇଡ୍ କରିପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଅଫିସିଆଲ୍ ହ୍ୱାଟ୍ସଆପ୍ ଦରକାର, କୌଣସି ଅନ୍ୟ ପ୍ରକାର ହ୍ୱାଟ୍ସଆପ୍ର ଦରକାର ନାହିଁ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ନିଜର ଅଫିସିଆଲ୍ ହ୍ୱାଟ୍ସଆପ୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯାହାର ଚାଟ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଟା ହାଇଡ୍ ନ ଆର୍ଚିଭ୍ କରିବେ, ମାନେ ଆର୍ଚିଭ୍ର ଅର୍ଥ ହେଉଛି, ତ ଫ୍ରେଣ୍ଡସ୍, ଯାହା ସହିତ ଚାଟ୍ ଆପଣ କରୁଛନ୍ତି ତ ସେଇ ଚାଟ୍କୁ ପୁରା ଡାଉନ୍କୁ ନେଇ ଆସିବେ। ପୁରା ଡାଉନ୍କୁ ମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଦେଖନ୍ତୁ, ମୁଁ ସେଠି ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ତ ଯାହାର ଚାଟ୍କୁ ଆପଣଙ୍କୁ ହାଇଡ୍ କରିବାର ଅଛି, ତ ସିମ୍ପଲ୍ ଆପଣ ସେଇଠି ଟ୍ୟାପ୍ କରି ହୋଲ୍ଡ କରିବାର ଅଛି। ହୋଲ୍ଡ କଲା ପରେ ସିମ୍ପଲ୍ ଆପଣଙ୍କୁ ଏଇଠି କେତେ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିଯିବ ଉପରେ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଦେଖନ୍ତୁ, ତିନିଟା ଡଟ୍ର ସାଇଡ଼୍ରେ ଯେଉଁ ଅପସନ୍ଟି ଦେଖାଉଛି, ତ ସେଇଟା ହେଉଛି ଆର୍ଚିଭ୍ର ଅପସନ୍। ତ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖାଅଛି ଚାଟ୍ ଆର୍ଚିଭ୍। ତ ଫ୍ରେଣ୍ଡସ୍, ଚାଟ୍ ଆର୍ଚିଭ୍ ମୋର ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ମୁଁ କିପରି ପାଇବି ନା, ଦେଖନ୍ତୁ ମୁଁ ପୁରା ସ୍କ୍ରୋଲ୍ କରି ତଳକୁ ଆସିଗଲି। ତଳକୁ ଆସିଗଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଆର୍ଚିଭ୍ ଚାଟ୍ସ 1। ତ ଫ୍ରେଣ୍ଡସ୍, ସିମ୍ପଲ୍ ଏଠି ମୁଁ ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ଏଇଠିକି ଆସିଗଲା ସେଇ ଚାଟ୍ସଟି। ତ ଫ୍ରେଣ୍ଡସ୍, ଦେଖିପାରିଲେ ଯେ ଚାଟ୍ସଟି ପୁରା ହାଇଡ଼୍ ହେଇଯାଇଛି, କିନ୍ତୁ ଏଠି ଆଉ ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଜଣେ ଯଦି ଚାହିଁବ ସେ ମୋର ଏଇସବୁ ଚାଟ୍ ଚେକ୍ କରିବ, ତ ଫ୍ରେଣ୍ଡସ୍, ଏତେ ତଳକୁ ସେ ଆସିବ ନାହିଁ, ଜାଣିପାରିବ ନାହିଁ ଯେ ମୁଁ କାହା ସହିତ ଚାଟ୍ କରିଛି ବୋଲି। ଯଦି ମୁଁ କିଛି ସିକ୍ରେଟ୍ ଚାଟ୍ କାହା ସହିତ କରିଥାଏ, ତ ସିମ୍ପଲ୍ ମୁଁ ତାକୁ ଆର୍ଚିଭ୍ କରି ରଖିନେବି, ଯାହାଫଳରେ କେହି ବି ଜାଣିପାରିବେନି ମୁଁ ତା ସହିତ କ'ଣ ଚାଟ୍ କରିଛି। ତ ଫ୍ରେଣ୍ଡସ୍, ଏହି ସିକ୍ରେଟ୍ଟି ମୋର ବହୁତ ଫ୍ରେଣ୍ଡସ୍ ଜାଣିନଥିଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ଜାଣିନଥିଲେ ସେମାନଙ୍କୁ ନିଶ୍ଚୟ ଏଇ ଟ୍ରିକ୍ସଟି ବହୁତ ୟୁଜଫୁଲ୍ ରହିଥିବ, ଆଉ ଯେଉଁମାନେ ଜାଣିଛନ୍ତି ବି ତ ଶିଖି ନିଅନ୍ତୁ ଏଇ ଟ୍ରିକ୍ସଟିକୁ ଆଉ ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ମଜା ଆସିଯିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଟ୍ରିକ୍ସଟି ଲାଇକ୍ ମାଧ୍ୟମରେ ଜଣାଇବେ, ଆଉ ଯଦି କିଛି ସଜେସନ୍ ଦେବାର ଅଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଅତି ଭଲ ଲାଗିছে ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣ କିଛି ବି ସଜେସନ୍ ଦେବାର ଅଛି କିଛି ବି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣଙ୍କ ଦିନ ଶୁଭ ରହୁ।